କ୍ରୀଡ଼ାବିତ୍ ଅନିମେଷ କୁଜୁର ଏବଂ ଶ୍ରାବଣୀ ନନ୍ଦଙ୍କ ସଫଳତା ପାଇଁ କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଉଭୟ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଭାରତୀୟ ମହିଳା ରିଲେ ଦଳ 400 ରିଲେ ଦଳର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ କ୍ରୀଡ଼ାବିତ୍ମାନେ ସଫଳତା ହାସଲ କରି ଆମ ପାଇଁ ଗର୍ବ ଏବଂ ଗୌରବ ଅର୍ଜନ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଆ କ୍ରୀଡ଼ାବିତ୍ଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଆମେ ଆଜି ଗର୍ବିତ। ଆଜିର ଏହି ସଫଳତା ଭବିଷ୍ୟତର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ନିଶ୍ଚିତ ଭାବେ ପ୍ରୋତ୍ସାହିତ କରିବ। ଏଥିସହିତ ଓଡ଼ିଶାରେ ବିଶେଷ ଭାବରେ ମହିଳା କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ନିଜର ଭବିଷ୍ୟତ ନିର୍ମାଣ କରିବା ନିମନ୍ତେ ପ୍ରେରିତ ହେବେ ବୋଲି ମନ୍ତ୍ରୀ ଶ୍ରୀ ସୁରଜ ମତ ପ୍ରକାଶ କରିଛନ୍ତି।
ନମସ୍କାର। ବହୁତ ଖୁସି ଲାଗୁଛି ଆଉ ବହୁତ ହାପି ଫିଲିଂ ଅଛି। 2017ରେ ଆମର ବ୍ରୋଞ୍ଜ ମେଡାଲ ଥିଲା। ଏଇ 2025 ଏସିଆନ୍ ଚାମ୍ପିୟନସିପ୍ରେ ସିଲଭର ମେଡାଲ ଆମେ ପାଇଲୁ। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଆମର ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍, OHPC, ଆମର ଏଣ୍ଟାୟାର ଟିମ୍, କୋଚେସ୍, ଫେଡେରେସନ, ସାଇ, ତ୍ରିଭେନ୍ଦ୍ରମ ସାଇ ସ୍ପେଶାଲି, ଯୋଉଠି ଆମେ ଟ୍ରେନିଂ କରୁଥିଲୁ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣେଇବି। ଯୋଉ ହିସାବରେ ଆମେ ଟ୍ରେନିଂ କରିଥିଲୁ, ଯୋଉ ପ୍ୟାଟର୍ନ, ଯୋଉ ସିକ୍ୱେନ୍ସରେ ଟ୍ରେନିଂ କରିଥିଲୁ, ସେଇ ସିକ୍ୱେନ୍ସରେ ହିଁ ଆମେ ଦୌଡ଼ିଛୁ। ଆଉ ଫର୍ଷ୍ଟ ଲେଗ୍ ମୋତେ ମିଳିଛି। ଏଇଟା ହେଉଛି ଷ୍ଟ୍ରାଟେଜି ଥିଲା ଆମର ଟ୍ରେନିଂର ଆଉ ଆମର ଟାଇମିଂ ହିସାବରେ ଟେକ୍ନିକାଲ ଆଉ ଗୋଟେ ଆମର ପ୍ଲାନ୍ ଥିଲା ଯେ ଏଇ ସିକ୍ୱେନ୍ସରେ ଦୌଡ଼ିଲେ we can give the best performance, ଯୋଉଟାକି ଆମର ଏଇ ଟିମ୍ର ଏଇଟା ପର୍ସନାଲ ବେଷ୍ଟ ଟାଇମିଂ କରିଛୁ। ସେଥିପାଇଁ ମୋତେ ଫର୍ଷ୍ଟ ଲେଗ୍ ମିଳିଥିଲା ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ କନଫିଡେଣ୍ଟ ବି ଥିଲି। ଆଉ ଯେହେତୁ ମୁଁ 100 ମିଟର ରନର, ମୋର ବ୍ଲକ୍ ଷ୍ଟାର୍ଟ ବହୁତ ସବୁବେଳେ କରି ଆସିଛି, ବହୁତ ଟାଇମ୍ କରିଛି, ତ ସେଥିପାଇଁ ମୁଁ ଷ୍ଟାର୍ଟରେ ମଧ୍ୟ ମୋତେ ବହୁତ କନଫିଡେନ୍ସ ଥିଲା ଆଉ କମ୍ଫର୍ଟେବଲ ବି ମୁଁ ଥିଲି। ତାପରେ ମୋର ଷ୍ଟାର୍ଟିଂରେ ଯୋଉ ବି ପ୍ଲାନ୍ ଥିଲା, ଯେମିତି ବି କରିବାର ଥିଲା, ମୁଁ ସେଇଟାକୁ ମୋ ତରଫରୁ 100% କରିବା ପାଇଁ ଚେଷ୍ଟା କରିଥିଲି। ହଁ, ଏଇଟା ମୁଁ ବୋଧେ ହୁଏତ ପ୍ରୁଭ୍ କରିବା ପାଇଁ ଚାହୁଁଥିଲି ଯେ it's not age matter କରେନି। ଯଦି ଗୋଟେ ଆଥଲିଟ୍ ଫିଟ୍ ରହିପାରୁଛି ଆଉ ଫିଟ୍ ରହିପାରିବ, କେମିତି ରହିବାକୁ ପଡ଼ିବ ଜାଣିପାରିଛି, ଏକ୍ସପିରିଏନ୍ସ ରହିଛି, ତ ନିଶ୍ଚୟ ଜଣେ ଆଥଲିଟ୍ ଯୋଉ ବି ଏଜ୍ରେ ଏମିତି ଲିମିଟେସନ ରଖିବାଟା ମୁଁ ଭାବୁନି ଠିକ୍ ରହିବ। ତ it's ଏ ବହୁତ ଭଲ ଫ୍ୟୁଚରରେ ଯୋଉ ଆଥଲିଟ୍ ମାନେ ଅପକମିଂ ଆଥଲିଟ୍ ଆସୁଛନ୍ତି, ସେମାନଙ୍କର ଫ୍ୟୁଚର ପାଇଁ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ବୋଲି ମୁଁ ଭାବୁଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।